ଜନ୍ମର ନୁହେଁ, ସାତ ଜନ୍ମର ବନ୍ଧନ। ଏବଂ ଏହି ପବିତ୍ର ହୋମନିଆ ଏବଂ ଦଶ ଦିଗପାଳ ସାକ୍ଷୀରେ ବାହା ହେଇଥିଲେ ସେଇ ନବଦମ୍ପତି। ଆମ ସହିତ ଅଛନ୍ତି ଘରୁ ପଳେଇଥିବା ସେଇ ନବବିବାହିତାଙ୍କ ସ୍ୱାମୀ। ଚାଲନ୍ତୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା, ଏ ଦୁଃଖଦ ସମୟରେ ସେ ଆମ ନ୍ୟୁଜ୍କୁ କ'ଣ କହୁଛନ୍ତି। ସାର୍, ସ୍ୱାଗତ କରିବି ମୋ ନ୍ୟୁ ନ୍ୟୁଜ୍କୁ।
ଆଜ୍ଞା ନମସ୍କାର।
ଯେଉଁ ଆପଣଙ୍କ ନାଁରେ, ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଚର୍ଚ୍ଚା ହେଉଛି ବା ରାଜଧାନୀର ମୁଖ୍ୟ ଖବର ଶିରୋନାମା ପାଲଟିଛି, କ'ଣ କହିବେ? ଆପଣଙ୍କ ସ୍ତ୍ରୀ ଯେଉଁ ଘରୁ ମନ୍ଦିର ବାହାନା କହିକି ଯାଇଥିଲେ ଯେ ଆପଣ ତାଙ୍କର ସ୍ୱାମୀ, କ'ଣ କହିବେ ଆପଣ?
ଆଜ୍ଞା, ପ୍ରଥମ ରାତିରେ ଆଜ୍ଞା, ମାନେ ବାହାଘର ସରିଲା ରାତି ଦିନ ଆଜ୍ଞା, ସେ ଝିଅ ଆଜ୍ଞା ପୁରା ପୋଷାକ ଖୋଲିକିରି ମାନେ ନଙ୍ଗଳ ଅବସ୍ଥାରେ ସିଏ ଭିଡ଼ିଓ କଲ୍ କରିକିରି ତାଙ୍କ ମାନେ ଯେ ତାଙ୍କ ଯିଏ ଭିଣେଇ ହେବ, ବୟଫ୍ରେଣ୍ଡ, ତାଙ୍କ ସାଥିରେ ଆଜ୍ଞା କଥା ହେଉଛି।
ଆପଣ ଗୋଟିଏ ଦିନ ଭିତରେ ଆପଣଙ୍କୁ କେମିତି ଜାଣିଲେ ଯେ ଏମିତି ତାଙ୍କ ସହିତ ଖରାପ ସମ୍ପର୍କ ରହିଛି ବୋଲି? କ'ଣ ଆପଣଙ୍କ ପାଖରେ ଏମିତି ଠୋସ୍ ପ୍ରମାଣ ଅଛି ଯେଉଁଟା ଆପଣ ସନ୍ଦେହ କଲେ ଯେ ତାଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ତାଙ୍କ ଭିଣେଇଙ୍କ ସହିତ ଅଛି ଆପଣଙ୍କ ସ୍ତ୍ରୀର?
ଆଜ୍ଞା, ସବୁଠୁ ବଡ଼ ପ୍ରମାଣ ହେଲା ମୁଁ ଯେଉଁଦିନ ମାନେ ଆମର ସୁହାଗ ରାତି ସରିଲା, ତାପରେ ମୁଁ ଶୋଇସାରିଲି। ଶୋଇକି ଉଠିଲା ପରେ ଆଜ୍ଞା, ମାନେ ଅଧରାତିକି ଯେତେବେଳେ ମୋର ଆବାଜ ହେଲା, ଆବାଜ ହେଲାକୁ ମୋର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ମୁଁ ଯେତେବେଳେ ଉଠିକି ଦେଖୁଛି ତ ସେ ଯିଏ ମୋତେ ବାହା ହେଇଥିଲେ ସେଇ ଝିଅ ଆଜ୍ଞା, ମାନେ ତାଙ୍କ ଭିଣେଇଙ୍କ ସହିତ ପୁରା ଦେହରୁ ପୋଷାକ ଖୋଲିକି ଭିଡ଼ିଓ କଲ୍ କରିକି ଆଜ୍ଞା କଥା ହେଉଛି। ଆଜ୍ଞା, ମୁଁ କହିବା କଥା ଆଜ୍ଞା, ମାନେ ଏମିତିକା ଗୋଟେ ଚରିତ୍ରହୀନା ଝିଅ ସିଏ ଆସିଥିଲା ମୋର ଲାଇଫ୍କୁ ବର୍ବାଦ କରିବା ପାଇଁ। ଆଉ ଗୋଟେ ଜିନିଷ ହେଲା ଆଜ୍ଞା, ମୋ ଲାଇଫ୍କୁ ସିଏ ତ ବର୍ବାଦ କରିବାକୁ ଆସିଥିଲା, ତାପରେ ଆଜ୍ଞା ମୋର କ୍ୟାରିୟର ବି ପୁରା ବର୍ବାଦ କରିଦେଲା। ତାପରେ ଏମିତିକା ଝିଅ ଆଉ ଯେମିତି କାହା ଭାଗ୍ୟରେ ବି ନ ପଡ଼ୁ, ତାକୁ ଉଚିତ ଆଜ୍ଞା ଶିକ୍ଷା ମିଳୁ, ଯେମିତି ତାକୁ ଉଚିତରୁ ଉଚିତ ତାକୁ ମାନେ ମୋତେ ନିଆ।
ପୋଲିସ ପ୍ରଶାସନ ପାଖରେ କ'ଣ ରଖିବେ ନିବେଦନ, କ'ଣ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଆଜ୍ଞା, ମାନେ ତାକୁ ଉଚିତ ଦଣ୍ଡ ମିଳୁ।
ଆମ ସହିତ ସେଇ ନବବିବାହିତା ଯେଉଁ ମହିଳା ଜଣକ ଘରୁ ଫେରାର ହେଇଯାଇଛନ୍ତି ବା ଯେଉଁ ଚର୍ଚ୍ଚା ଚାଲିଛି ଯେ ଘରୁ ବାହାଘରର ଗୋଟେ ଦିନ ପରେ ସେ ମନ୍ଦିର ବୁଲିବା ବାହାନା କରିକି ଘରୁ ଫେରାର ହେଇଯାଇଥିଲେ ବା ଘରୁ ପଳେଇ ଯାଇଛନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଛି ରାଜଧାନୀରେ, ତାଙ୍କ ଶାଶୁ ମୋ ସହିତ ଅଛନ୍ତି। କ'ଣ ଘଟଣାକ୍ରମରେ ଥିଲା ଏବଂ ଘଟଣାର କ'ଣ ସତ୍ୟାସତ୍ୟ, ଆସନ୍ତୁ ଆମେ ପଚାରିକି ବୁଝିବା। ମ୍ୟାଡ଼ାମ୍, ସ୍ୱାଗତ କରିବି ମୋ ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ। ଯେ ଆପଣଙ୍କର ଯେଉଁ ଚର୍ଚ୍ଚା ହେଉଛି ରାଜଧାନୀରେ, ଆପଣଙ୍କ ବୋହୂ ମନ୍ଦିର ବୁଲିବାକୁ କହିକି ଘରୁ ସମସ୍ତ ଜିନିଷ ନେଇକି ପଳେଇ ଯାଇଛନ୍ତି, କ'ଣ କହିବେ ସେ ବିଷୟରେ?
ବାପ, 12 ତାରିଖ ଦିନ ବାହା କଲି ପୁଅକୁ। 13 ତାରିଖ ଦିନ ବୋଉ କ'ଣ କଲା, କିଛି 12 ତାରିଖ ଦିନ ଆଇଲା ଆଡ଼କୁ କିଛି ଆଣିନି, ଯାହା ଗୋଟେ ଡ୍ରେସ୍ ପିନ୍ଧିକି ଆଇଥିଲା ସେତିକି। ତାଠୁ ଆଉ କିଛି ଆମେ ଆଶା କରିନୁ କି ସେ ଆଣିକିରି ଆସିନି। ସେ ଡ୍ରେସ୍ଟା ପିନ୍ଧି ଆସିଲା, ଘରେ ପଶିଲା। ତାପରେ 4 ଭରି ସୁନା ଗୋଟେ ହାର ଗୋଟେ ଦେଲି, ଗୋଟେ ମଙ୍ଗଳସୂତ୍ର ଦେଲି।
କ'ଣ ଲାଗୁଛି କ'ଣ ୟା ଭିତରେ?
ତାପରେ ବାପ ଦେଖ, ମନ୍ଦିରକୁ ଗଲା, ସିଏ ଆଗୁ ତା ମେସେଜ କରିକି ତା ଲୋକକୁ ଜଗେଇ ଦେଇଛି, ମୋ ପୁଅକୁ ନେଇଥିଲା ଜୀବନରେ ମାରିଦେବ, ଗାଡ଼ିରେ ଟାଣି ନେଇକି ଜୀବନରେ ମାରିଦେବାକୁ ଚାହିଁଥିଲା। ମାତ୍ର ଭଗବାନ ଲିଙ୍ଗରାଜ ମୋ ପୁଅକୁ ବଞ୍ଚେଇ ଦେଲେ। ସେତିକି ଆମେ ତପସ୍ୟା କରିଥିଲୁ ବୋଲି ଭଗବାନ ମୋ ପୁଅକୁ ବଞ୍ଚେଇଲେ, ନହେଲେ ମୋ ପିଲାକୁ ଜୀବନରେ ମାରି ଦେଇଥାନ୍ତା। ମୋ
ଆଚ୍ଛା, ଏ ଯେଉଁ ସମସ୍ତ ଘଟଣା, ଯେଉଁ ଘଟଣା ଘଟିଛି ବା ଆପଣଙ୍କ ସହିତ ଯେଉଁଭଳି ଭାବରେ ଧୋକା ହେଇଛି, ତ ଏସବୁ ଘଟଣା କାହାକୁ ଆପଣ ଜଣେଇଛନ୍ତି, କାହାର ଦ୍ୱାରସ୍ଥ ହେଇଛନ୍ତି, କାହାକୁ ଜଣେଇଲେଣି ଏ ବିଷୟରେ?
ବାପ ଜଣେଇଲୁ ଥାନାକୁ ଆଗ, ତାଙ୍କେ ତ ଥାନାକୁ ହଁ, ଥାନାକୁ ଯେତେବେଳେ ବାଡ଼େଇଲା ପୁଅକୁ, ଲୋକ ନେଇକିରି ସାମ୍ବାଦିକ ଆଉ ପୂଜାରୀ ମାନେ ଆଉ ଲୋକାଲ ଲୋକ, ପୁଲିସ ମାନେ ନେଇକିରି ତାର ଥାନାକୁ ତାକୁ ନେଇକି ସହଯୋଗ କରି ପହଞ୍ଚେଇଛନ୍ତି, ତାକୁ ବଞ୍ଚେଇଛନ୍ତି।
ଥାନାକୁ ଯାଇଥିଲେ, ଗଲା ପରେ କ'ଣ ଥାନା ପରିସରରେ ପ୍ରତିକ୍ରିୟା କ'ଣ ଥିଲା?
ତାପରେ ସେମାନେ ତାକୁ ବଞ୍ଚେଇକିରି ଲିଙ୍ଗରାଜ ଥାନାରେ ପହଞ୍ଚେଇଲେ। ତାପରେ ଆମେ ଜାଣିଲୁ, ଆମର ଫୋନ୍ କଲ୍ ଯେତେବେଳେ ଗଲା ବିଜି, ତାର ସୁଇଚ୍ ବନ୍ଦ, ସୁଇଚ୍ ବନ୍ଦ କଲା। ଯେତେବେଳେ ଲାଷ୍ଟ ଲାଗିଲା, ପୁଅ ବୋଇଲା ବୋଉ ସମସ୍ତେ ହେଇକିରି ଆଗ ନନ୍ଦିନୀ ବାଡ଼େଇଲା, ତାପରେ ସମସ୍ତେ ହେଇକି ତାର ତା ଭିଣେଇ ଭାଇ ସବୁ ତା ଭଉଣୀ ସବୁ ମିଶିକିରି ସମସ୍ତେ ବାଡ଼ଉଛନ୍ତି, ବୋଉ ଆସେ ଆସେ ବୋଇଲୁ। ଆମର ହାତ ଗୋଟେ ତଳେ ପଡ଼ିଲାନି। ଦୁଇଟା ବାଇକ୍ କାଢ଼ିଲୁ, ଘରୁ ଉଠିକି ଧାଇଁଲୁ, ଚାରିଜଣ ଗଲୁ, ଦୁଇଟା ମଝିଆ ପୁଅ ଗୋଟେ, ବଡ଼ ପୁଅ ଗୋଟେ, ଆମେ ଦୁଇ ଜଣ ଗଲୁ। ଆମେ ଚାରିଜଣ ଯେତେବେଳେ ଗଲା ଆଡ଼କୁ ସିଏ କ'ଣ କରିଛି, ଲିଙ୍ଗରାଜ ଥାନାକୁ ନେଇଗଲେଣି।
ସମସ୍ତେ ଡାକି ନିଙ୍ଗରା ଥାନା ନେଇଗଲେଣି। ସେଇଠୁ ଆଇଆଇସି କ'ଣ କଲେ, କେସ୍ ତାଙ୍କ ନେଇକିରି କରିଛନ୍ତି।
ବିବାହ ଭଳି ଏକ ପବିତ୍ର ସମ୍ପର୍କର ସଂଜ୍ଞା ବଦଳାଇ ଦେଇଛନ୍ତି ଜଣେ ନବବଧୂ। ବିବାହର ଗୋଟିଏ ଦିନ ପରେ ଘରୁ ପଳାଇଛନ୍ତି ନବବଧୂ। ଏଇଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ଭରତପୁର ଜୋକଲାଣ୍ଡିଠାରେ। ଆମ ସହିତ ଅଛନ୍ତି ସେଇ ପୀଡ଼ିତ ପରିବାର ଏବଂ ଠକେଇର ଶିକାର ହେଇଥିବା ସେଇ ବୟୋଜ୍ୟେଷ୍ଠ ଲୋକ ବା ସେଇ ମହିଳାଙ୍କର ଶ୍ୱଶୁର। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଥିଲା ଘଟଣା ସମ୍ପର୍କରେ। ନମସ୍କାର ମଉସା, ସ୍ୱାଗତ କରିବି ମୋ ନ୍ୟୁ ନ୍ୟୁଜ୍ ଚ୍ୟାନେଲକୁ। ତ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ବାପ ବଳରାମର ବାପା, ମୋ ନାଁ ହେଉଛି ପଦ୍ମଚରଣ ସାହୁ। ହଁ, ମୁଁ ପ୍ରଥମରେ ସାରା ଓଡ଼ିଶାବାସୀକି ପ୍ରତ୍ୟେକ ଚ୍ୟାନେଲରେ ନମସ୍କାର କରି କହୁଛି, ମୋର ଦୁଃଖ ଭରା ସମୟରେ ମୋତେ ସମସ୍ତଙ୍କର ସାହାଯ୍ୟ ଦରକାର। ହଁ, ମୋ ଭଳିଆ ଏମିତି ଆଉ କୌଣସି ଲୋକ ଏମିତି ଅସୁବିଧାରେ ନ ପଡ଼ନ୍ତୁ। ମୁଁ ଗୋଟେ ମଧ୍ୟସ୍ଥିକି ଟଙ୍କା 20,000 ଦେଇ ବାହାଘର କରିବି, ମୋର ଗୋଟେ ଘରକୁ ସୁନ୍ଦର ବୋହୂ ଆଣିବି। ପୁଣି ମୋତେ ଆସିତା ତା ଫୋନ୍ କଲ୍।
ଯୋଉ ଗ୍ୟାଙ୍ଗ କହୁଛନ୍ତି କ'ଣ, ମାନେ କି ଭଳିଆ ଗ୍ୟାଙ୍ଗ, ମାନେ କ'ଣ କୋଉ ଟାଇପ୍ର ଗ୍ୟାଙ୍ଗ ବୋଲି?
ନାଇଁ ଆଜ୍ଞା, ଏମାନେ ହେଉଛନ୍ତି, ମୁଁ ଏବେ ଯାହା ଜାଣୁଛି, ଏମାନେ ବାପା ମା ଭାଇ ଆଉ ଏ ଯେଉଁ ଭଦ୍ର ଲୋକ, ଏମାନେ ସେମିତି କିଛି ନାହିଁ। ଏ ସୁନ୍ଦରୀ, ଏ ଯେଉଁ ଝିଅକୁ ରଖିକିରି ସୁନ୍ଦରୀ ଦେଖେଇକିରି ଏ ସବୁ ଲୋକଙ୍କୁ ଲୁଟିବାର ଅଛି। ସିଏ ନିଜେ ଭାଇରାଲ କରିଦେଲାଣି। ହଁ, ମୁଁ ଦେଖିନି, ଲୋକ କହୁଛନ୍ତି, କହିଥିଲା ବୋଲି କହୁଛନ୍ତି। ତାପରେ ସିଏ ନେଲା ସେଇଠି, ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ପୁଅ ପହଞ୍ଚିଲା, ତାଙ୍କର ସମସ୍ତେ ସେଇଠି ଉପସ୍ଥିତ ଅଛନ୍ତି। ପୁଅ ଦେଖିଲା, ପୁଅ ମିଡ଼ିଆରେ ଏବେ କହିବାର ମୁଁ ଜାଣିଲି, ତାର ବାପା ମା ଭାଇ ଭଉଣୀ ଭିଣେଇ ତା ଦଦା, ଏ 6 ଲୋକ ଆସିକିରି ଥିଲେ। ଏ 6 ଲୋକକୁ
ପୁରା ଟୋଟାଲି ଘଟଣା ଆପଣ କହୁଛନ୍ତି, କ'ଣ ଲାଗୁଛି ଏ ଘଟଣା ଚକ୍ରରେ କ'ଣ ହେଇପାରେ? ଆପଣଙ୍କୁ କ'ଣ ସନ୍ଦେହ ହେଉଛି, କ'ଣ ଭାବୁଛନ୍ତି?
ବାପା, ମୋ ପୁଅଟାକୁ ନେଇକିରି ସେମାନେ ଖେଳ ଖେଳିଥାନ୍ତେ କାହିଁକି? ତାଙ୍କେ ସେମିତି କରି କରି ଅଛନ୍ତି। ତାଙ୍କର ଗୋଟେ ନେଟୱାର୍କ ଅଛି, ସେଇଟା ତାଙ୍କର ଗୋଟେ ନେଟୱାର୍କ ଅଛି, ତାଙ୍କର ଗ୍ୟାଙ୍ଗ ଗୋଟେ ଅଛି।
ଚକ୍ରର ଯାହା ଘଟଣାକ୍ରମରେ ଯାହା ଘଟିଥିଲା, ଗୋଟେ ନବବିବାହିତା ବୋହୂ ଯିଏକି 12 ତାରିଖରେ ବାହା ହେଇକି 13 ତାରିଖରେ ମନ୍ଦିର ବାହାନା କହି ସମସ୍ତ ଜିନିଷ ନେଇକି ପଳେଇଯିବା ଘଟଣା ଆପଣ ଶୁଣୁଥିଲେ। ମୋ ସହିତ ଥିଲେ ସେଇ ନବବଧୂଙ୍କର ଶ୍ୱଶୁର, ଶାଶୁ ଏବଂ ନିଜେ ଖୋଦ୍ ସ୍ୱାମୀ ଏବଂ ତାଙ୍କର ଦେଢ଼ଶୁର, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଏ ସମସ୍ତ ଘଟଣାର ଏଗୁଡ଼ା ଉଚିତ ତଦନ୍ତ ପାଇଁ ଏବଂ ନିରପେକ୍ଷ ତଦନ୍ତ ପାଇଁ ଏମାନେ ଭରତପୁର ଥାନା ଆଇଆଇସିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦେଖାଯାଉ ଭରତପୁର ଥାନାର ଆଇଆଇସି ଏହି ଘଟଣାକ୍ରମକୁ କେତେ ଗୁରୁତ୍ୱର ଭାବରେ ନେଉଛନ୍ତି ଏବଂ ଏଇ ଯେଉଁ ସେକ୍ସ ରାକେଟ୍ ବୋଲି ସେ ଅଭିଯୋଗ କରୁଛନ୍ତି ତାର ପର୍ଦ୍ଦାଫାଶ କରୁଛନ୍ତି, ଏହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ପ୍ରିୟବ୍ରତ ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।